ନା ମା, ଚାରୁକୁ ପୁଣି ଥରେ ଏ ଘରେ ଆଣିବା କଥାରେ ମୁଁ ଜମା ରାଜି ନୁହଁ।
କିନ୍ତୁ ଭାଇ।
ପରି, ଭାବନାରେ ଭାସିଯାଇ ଜୀବନକୁ ଜୀଇଁ ହୁଏନି। ଚାରୁଙ୍କୁ ଏ ଘରକୁ ଆଉଥରେ ଆଣିବାର ଅର୍ଥ ଗୋଟେ ସମସ୍ୟା ବହୁଳ ଝଡ଼କୁ ନିମନ୍ତ୍ରଣ କରିବା ସହିତ ସମାନ। ପ୍ଲିଜ୍ ମା, ଆପଣ ମୋତେ ଭୁଲ ବୁଝିବେନି। ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି। ମୁଁ ଚାହୁଁନି ଚାରୁ ଆଉଥରେ ଆମ ଘରକୁ ଆସନ୍ତୁ ବୋଲି। ଆକ୍ଚୁଆଲି ପରୀଙ୍କ କଥା ଶୁଣି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ କେମିତି ଚାହୁଁଛନ୍ତି ଚାରୁ ଆଉଥରେ ଆମ ଘରକୁ ଆସୁ ବୋଲି। ଚାରୁଙ୍କ ପାଇଁ ସବୁଠୁ ବେଶୀ ପ୍ରୋବ୍ଲେମ ଫେସ୍ କରିଛ ତମେ ପରି, ତାଙ୍କ ପାଇଁ ସବୁଠୁ ବେଶୀ ସମସ୍ୟାକୁ ସାମ୍ନା କରିଛ ତମେ।
ମୁଁ ତ ଭାବୁଥିଲି ଆମେ ସମସ୍ତେ ମିଶି ଏକାଠି ରହିବା।
କ'ଣ କହିଲୁ? ଏକାଠି ମିଶିକି ରହିବ ପୁଣି ଚାରୁଙ୍କ ସହିତ, ଯିଏକି ଆମ ସ୍ୱର୍ଗ ଭଳି ଘରକୁ ନର୍କ ବନେଇ ଦେଇଥିଲେ?
ମା, ମତେ ଲାଗୁଛି ଆକାଶ ବି ଏଥିରେ ରାଜି ନୁହନ୍ତି। ଆପଣ ଗୋଟେ କାମ କରନ୍ତୁ, ଆକାଶକୁ ଫୋନ୍ କରିକି ବୁଝି ନିଅନ୍ତୁ, ଜଣାପଡ଼ିଯିବ ସିଏ କ'ଣ ଚାହୁଁଛନ୍ତି।
ନାଇଁ ଭାଉଜ, ଫୋନ୍ କରି ବୁଝିବା କିଛି ଦରକାର ନାହିଁ କି ଚାରୁଙ୍କ କେସ୍ ପାଇଁ କି ଚିନ୍ତା କରିବା ବି ଦରକାର ନାହିଁ। ଯଦି ଚାରୁ ମୋ ସ୍ତ୍ରୀ, ତାଙ୍କର ସବୁ ରେସ୍ପନ୍ସିବିଲିଟି ମୋର। ସ୍ୱାମୀ ହିସାବରେ ମୋତେ ଯାହା ସବୁ କରିବାକୁ ପଡ଼ିବ ମୁଁ କରିବି ମାମା। ମାମା, ମୁଁ ବହୁତ ଭଲ ଭାବରେ ଜାଣେ ମାର ହୃଦୟଟା କେତେ ଦୁର୍ବଳ, କେତେ ଉଦାର, କେତେ ସରଳ, କେତେ ପବିତ୍ର ଆଉ କେତେ ନିର୍ମଳ। ଯଦି ଛୁଆମାନେ ଟିକେ ଭୁଲ କଲେ ବେଳେବେଳେ ସେ ମାକୁ କଠୋର ଆଉ ଶକ୍ତ ହବାକୁ ପଡ଼ିଥାଏ, କଠୋର ଆଉ ଶକ୍ତ। ମାମା, ପ୍ରକାଶ ଭାଇ ଠିକ୍ କହୁଛନ୍ତି, ଚାରୁ ଏ ଘରେ ପାଦ ଦେବା ଯୋଗ୍ୟ ନୁହନ୍ତି କି ମୁଁ ଏ ଘରେ ରହିବା ଯୋଗ୍ୟ ନୁହେଁ।
ବାବା, ତୁ ଏ କ'ଣ କହୁଛୁ?
ମୁଁ ଯାହା ବି କହୁଛି ସତ କହୁଛି ମାମା। ସତରେ ତମମାନଙ୍କ ମନ ଆଉ ହୃଦୟ ବହୁତ ବଡ଼। ମତେ ତମମାନେ କ୍ଷମା କରିଦେଲ, ସେଇଟା ବଡ଼ କଥା। କିନ୍ତୁ ଆଉ ଗୋଟେ କଥା, ଚାରୁଙ୍କ ପାପ କର୍ମରେ ମୁଁ ବି ଭାଗିଦାର ଅଛି। ମତେ ଯଦି ଆକ୍ସେପ୍ଟ କଲ ତାହେଲେ ଚାରୁକୁ ଆକ୍ସେପ୍ଟ କର, ଆଉ ଯଦି ଚାରୁକୁ ଆକ୍ସେପ୍ଟ କରୁନ ତାହେଲେ ମତେ କ'ଣ ପାଇଁ କରୁଛ? ତମେ ଜମା ଚିନ୍ତା କରନି ମାମା, ମୁଁ କାହାକୁ ଟିକିଏ ବି ସୁଯୋଗ ଦେବିନି କହିବା ପାଇଁ। Really Pari, you are great. ତମ ହୃଦୟଟା ନା ବହୁତ ବଡ଼। ଆରେ ଯୋଉ ଚାରୁ ତମ ଜୀବନରେ ବିଷ ଭରିବା ପାଇଁ ଟିକେ ବି କୁଣ୍ଠାବୋଧ କରୁନଥିଲା, ଆଜି ତା ଜୀବନ ବଞ୍ଚିବା ପାଇଁ ତମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ, ତାର ମଙ୍ଗଳ କାମନା କରୁଛ, ସବୁବେଳେ ଚେଷ୍ଟା କରୁଛ ତାଙ୍କ ଭଲ ପାଇଁ। You are great, you are great Pari. Pari, ଭଗବାନ ଆଉ ତମକୁ ଦୁଃଖ କଷ୍ଟ ଦେବେନି। ମୁଁ ତାଙ୍କ ଆଗରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଆଗାମୀ ଜୀବନ ହସ ଖୁସିରେ ଭରିଯାଉ ତମର। ହଁ ପ୍ରକାଶ ଭାଇ, ଚାଲନ୍ତୁ, ଆମକୁ ଆଗ ହସ୍ପିଟାଲ ଯିବାକୁ ପଡ଼ିବ। ଲେଟ୍ ହେଇଗଲେ ତମର ବି ଅଫିସ୍ ପାଇଁ ବି ଲେଟ୍ ହେଇଯିବ। ଚାଲ।
ଠିକ ଅଛି, ଚାଲ।
ମାମା, ଆସୁଛି।
ଏ ବହିଟା ନେଇ ବାପାଙ୍କୁ ଦେଇଦେବୁ, ରାଗିବେନି କି ଖରାପ ହେବେନି, ଏଇଟା ହେଲା ତୋ ଦାୟିତ୍ୱ।
ତମେ ବାପାଙ୍କୁ କେବେ ଦେଖିଛ କାହା ଉପରେ ରାଗ ଅଭିମାନ କରିବା କି କାହାକୁ ଭୁଲ ବୁଝିବା? ତମେ କାହିଁକି ଚିନ୍ତା କରୁଛ କହିଲ ଖୁଡ଼ି? ସେ କିଛି ବି କହିବେନି, ତାଙ୍କୁ ମୁଁ ବୁଝେଇଦେବି, ହେଲା?
ଏ ଗୀତା, ଜଲ୍ଦି ଯା। ତୋ ପୁଅ ଏଇ ସାମ୍ନା ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲା ଯେ ସେଇ ସମୟରେ ଗୋଟେ ଗାଡ଼ି ଆସି ତା ଗୋଡ଼ରେ ଚଢ଼େଇ ଦେଇ ଯାଇଛି। ସେଠି ଲୋକ ବାକ ବହୁତ ରୁଣ୍ଡ ହେଇଗଲେଣି। ତୁ ଶୀଘ୍ର ତୋ ବାବୁଙ୍କୁ ଡାକ, ତମେ ଦି ଜଣ ମିଶି ପୁଅକୁ ମେଡିକାଲ ନେଇଯାଅ। ହେ ଭଗବାନ, ଏ ଅମୁଗଲଟା ଏଠି କଣ କରୁଛି? ଆରେ ତା ପାଦ ତ ଦୁଆରେ ପଡ଼ିଲାଣି, ମାନେ ତୋ ପୁଅର ଏମିତି ଅବସ୍ଥା ହବନି ତ କାହାର ହବ? ମୁଁ ତମ ଘରର ସୀମା ମଡ଼େଇ ଦିଏନି ୟାକୁ, କାରଣ ଇଏ ଯୁଆଡ଼େ ଯିବ ଅନର୍ଥ ଘଟିବ ହିଁ ଘଟିବ।
ଦେଖ, ରାତ୍ରି ତୋ ବାପାର କାମ ପଡ଼ିଲେ ସେ ନିଜେ ଆସିବେ, ତତେ ପଠେଇବେନି। କେଡ଼େ ଅମଙ୍ଗଳ ଝିଅ ଟିକେ ଜାଣି, କି ଅଶୁଭ ବେଳେ ଜନ୍ମ ହେଇଥିଲା କେ ଜାଣି। ବାହାରେ ବାହାରେ ମୋ ଘରୁ।
ଆଉ ମୁଁ ଦେଖିବା ହିଁ ଅଶୁଭ। ଯଦି ଆ ବାପା ଗୋଟେ ଭଲ ବ୍ରାହ୍ମଣ ପଣ୍ଡିତ ନ ହେଇଥାନ୍ତେ, ଆମ ସାଇବାଲା ଏମାନଙ୍କୁ କେବେଠୁ ବିଦା କରିସାରନ୍ତେଣି।
ସେସବୁ କଥା ଛାଡ଼େ, ମୋ ପୁଅ କୋଉଠି ଅଛି ମତେ ନେଇ ଚାଲିଲୁ ଆଗ।
ଆପଣ ଭଉଣୀଙ୍କ ପେଟରୁ ପମ୍ପି ଯୋଗେ ସବୁ ଔଷଧ ବାହାର କଲା ପରେ ବି ତାଙ୍କ ଅବସ୍ଥା ବହୁତ ଖରାପ ଥିଲା, କାରଣ ସିପିଂ ସ୍ପିଲ୍ ତାଙ୍କ ପେଟରେ ବହୁତ ଡେରି ଯାଏଁ ଥିଲା। ଆମେ କାଲି ତାଙ୍କୁ ଡିସଚାର୍ଜ କରିଦେବୁ, ତାପରେ ଆପଣ ତାଙ୍କ ଘରକୁ ନେଇଯାଇପାରନ୍ତି।
ଓକେ ଡକ୍ଟର, ଆପଣ ଯେମିତି କହିବେ ଆମେ ସେମିତି କରିବୁ। And many many thanks for your valuable effort.
It's okay.
ଦିଦି, ସେମିତି କାହିଁକି କଲୁ? ଦିଦି, ଆରେ ଜଣେ ଯଦି କିଛି ଭୁଲ କରେ ତାକୁ ସମସ୍ତେ ବହୁତ ଭଲ ମନ୍ଦ ଶୁଣାନ୍ତି, ତା ମାନେ ନୁହେଁ କି ସେ ଆତ୍ମହତ୍ୟା କରି ରାସ୍ତାକୁ ଆପଣେଇ ନେବ। କାଲିଠୁ ମାମା ତୋ ପାଇଁ କେତେ ବ୍ୟସ୍ତ ଅଛନ୍ତି, କେତେ ୱରିଡ୍ ଅଛନ୍ତି ତୋ ପାଇଁ। କାଲି ରାତିରୁ ନା ସେ କିଛି ଖାଇଛନ୍ତି ନା ସେ କିଛି ପିଇଛନ୍ତି, ଖାଲି ତୋରି ପାଇଁ ବସି କାନ୍ଦୁଛନ୍ତି ବାହାରେ। ଆଜି ସକାଳେ ତ ହୋସ୍ ଆସିବା ଖବର ଶୁଣିଲା ପରେ ମୁଁ ତାଙ୍କୁ ବାଧ୍ୟ କରି ଘରକୁ ପଠେଇଲି, ସେ ତ ଯାଉ ବି ନଥିଲେ। ତୁ ଜଲ୍ଦି ଠିକ୍ ହେଇଯା, ଆମେ ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ଘର କେମିତିକା ଘର? କୋଉ ଘର? ବାହାଘର ପରେ ଝିଅକୁ ସମସ୍ତେ ପର କରିଦିଅନ୍ତି। ସେ ଘର ତୋର ଶିବ, ମୋର ନୁହଁ। ମୁଁ ଗୋଟେ ଭୁଲ ଧାରଣାରେ ଥିଲି, ସେ ଘରକୁ ମୁଁ ନିଜର ବୋଲି ଭାବି ନେଇଥିଲି।
ତୁ ଏମିତି କ'ଣ କହୁଛୁ ଦିଦି? ଆରେ ବାହାଘର ପରେ ଗୋଟେ ଝିଅର ଅସଲି ଘର ହେଉଛି ତା ଶାଶୁଘର ବୋଲି ଏକଥା କ'ଣ ତୋତେ ବୁଝେଇ କହିବାଟା ଆମର ଭୁଲ?
ଶାଶୁଘର? କୋଉ ଶାଶୁଘର କଥା କହୁଛୁ ଶିବ? ହଁ, ଯୋଉଠି ଘରର ବୋହୂକୁ ଧକ୍କା ମାରି ଘରୁ ବାହାର କରିଦିଆଯାଏ, ତାପରେ ସେ କୋଉଠିକି ଯିବ? ତୁ ଘରକୁ ଯା ଶିବ, ଘରକୁ ଯା। ନା ନା, ମୁଁ ତୋ ଘରକୁ ଯିବି ନା ଆକାଶ ଘରକୁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତାହେଲେ ତୁ କୋଉଠିକି ଯିବୁ, କୋଉଠି ରହିବୁ ତୁ?
ଆକ୍ଚୁଆଲି ବାଦଲ ବାବୁ କ'ଣ କହିବାକୁ ଚାହୁଁଥିଲେ? ଯଦି ଚାରୁଙ୍କୁ ଆମେ ଏ ଘରକୁ ନ ଆଣିବା ତାହେଲେ ଚାରୁଙ୍କୁ ତ ପୁଣି ତାଙ୍କ ବାପ ଘରେ ରହିବାକୁ ପଡ଼ିବ। ଆଉ ତାପରେ ଏ ଦି ଜଣଙ୍କ ଭିତରେ ସେମିତି ଦୂରତା ମେଣ୍ଟେନ୍ ରହିବ ପଛେ କେବେ ବି କମିବନି। କେମିତି ବା କମିବ? ଜଣେ ରହିବ ଏ ଘରେ, ଆଉ ଜଣେ ରହିବ ସେ ଘରେ। ତେଣୁ ଦି ଜଣଙ୍କ ମିଳନ ପାଇଁ ମୋତେ ଯେମିତି ବି ହଉ ଏ ଦି ଜଣଙ୍କର ଏକାଠି ରହିବାର ବନ୍ଦୋବସ୍ତ କରିବାକୁ ପଡ଼ିବ। ହେ ଭଗବାନ, ମୋତେ ଏମିତି ଗୋଟେ ବାଟ ଦେଖାଅ ଯୋଉ ବାଟରେ ଗଲେ ଏହି ଦୁଇ ଜଣ ଏକାଠି ସାଙ୍ଗ ହେଇ ରହିବାର କିଛି ଆପତ୍ତି ଅଭିଯୋଗ ରହିବନି, ବରଂ ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରିବେ। ତମେ କ'ଣ ସତରେ ମୋତେ ଏ ଦିଗରେ ଟିକେ ହେଲ୍ପ କରିବନି ଭଗବାନ? ଆକାଶ ଫୋନ୍ କ'ଣ ପାଇଁ ଉଠଉନାହାନ୍ତି ଯେ? ଆଙ୍କର ତ ସବୁବେଳେ ନାକ ଉପରେ ରାଗ ନା। କ'ଣ ଯେ କରିବି, ଧେତ୍, ଫୋନ୍ଟା ବି କଟିଗଲା। ପ୍ଲିଜ୍ ଆକାଶ, ଫୋନ୍ଟା ଉଠାଅ ପ୍ଲିଜ୍ ପ୍ଲିଜ୍।
ହଁ ପରେ, କ'ଣ କାମ ଅଛି କୁହ।
ମାନେ ତମେ ଏମିତି କ'ଣ କହୁଛ ଯେ? ତମ କହିବାର ମାନେ କିଛି କାମ ଥିଲେ ମୁଁ ଫୋନ୍ କରିବି, ନହେଲେ ଫୋନ୍ କରିପାରିବିନି? Mister, for your kind information, ମୁଁ ତମ ସ୍ତ୍ରୀ, ଆଉ ତମ ସ୍ତ୍ରୀ ହିସାବରେ ମୋର ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଫୋନ୍ କରିପାରିବି।
ଦେଖ ପରି, ମୁଁ ଏବେ କାମରେ ବହୁତ ବ୍ୟସ୍ତ ଅଛି, ବହୁତ ଗୁଡ଼ିଏ କାମ ପେଣ୍ଡିଂ ଅବସ୍ଥାରେ ଅଛି। ତୁମ ସହିତ କଥାବାର୍ତ୍ତା କରି ମୋ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନି, ଓକେ?
ଆକାଶ, ତମେ ବୁଝିଲ ନା, ବେକାରଟାରେ ଖାଲି ମୋ ଉପରେ ରାଗୁଛ। ସେମିତି କିଛି ବି କଥା ନାହିଁ। ତମ ରାଗ ଥଣ୍ଡା ହେଲା ପରେ ଥରେ ଥଣ୍ଡା ମୁଣ୍ଡରେ ଭଲ କରି ଚିନ୍ତା କରିବ। ତମର ମୋ ଉପରେ ଏମିତି ରାଗିବାଟା ଜମା ବି ଠିକ୍ ହଉନି। ଦେଖ ଆକାଶ, ବାଦଲ ବାବୁଙ୍କର ଆକ୍ସିଡେଣ୍ଟ, ପୂଜାଙ୍କ ଉପରେ ଚୋରିର ଅଭିଯୋଗ, ଏପଟେ ଚାରୁର କେସ୍, ତା ସାଙ୍ଗକୁ ସତ୍ୟନାରାୟଣ ପୂଜାର ପ୍ରିପାରେସନ୍ କରିବା, ଏସବୁ ଭିତରେ ମୁଁ ଟିକେ ବିଜି ରହିଯାଇଥିଲି। କିନ୍ତୁ ଆକାଶ, ତମେ କ'ଣ ତମ ପରି ଉପରେ ଏମିତି ରାଗିକି ରହିପାରିବ? ଏଇଟା କ'ଣ ଠିକ୍ କଥା? ଧେତେରିକା, ଫୋନ୍ଟା କଟିଗଲା। ଫୋନ୍ କଟିଗଲା ନା ଆକାଶ ଜାଣି ଶୁଣିକି ଫୋନ୍ କାଟିଦେଲେ? କ'ଣ ଯେ କରିବି କିଛି ବୁଝିପାରୁନି।
ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଡକ୍ଟର।
ଓ ଅଫକୋର୍ସ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁନି ଡକ୍ଟର, ମୋ ଘର ଲୋକ କେହି ବି ଆସି ମୋତେ ଏଠି ଦେଖନ୍ତୁ, କିଏ ଆସି ସମବେଦନା ଜଣାଉ, ଏକଥା ବି ମୁଁ ଚାହୁଁନି।
ଇଏ କେମିତି କଥା କହୁଛନ୍ତି ଆପଣ? ଗୋଟେ ପେସେଣ୍ଟର ଯେତେବେଳେ ହୋସ୍ ଆସେ, ସେ ତାଙ୍କ ଘର ଲୋକ ନଚେତ୍ ସମ୍ପର୍କୀୟକୁ ଦେଖା କରିବାକୁ ଚାହେଁ। ହେଲେ ଆପଣ କ'ଣ କହୁଛନ୍ତି? ଓ ବୁଝିଲି, ଏବେ ଆପଣଙ୍କ ମାଇଣ୍ଡ ଟେନସନ୍ ଥିବାରୁ ଆପଣ ଏମିତି କଥା କହୁଛନ୍ତି। ସେମିତି ନାହିଁ, ଘର ଲୋକ ସହିତ ଦେଖା ହେଲା ପରେ ସବୁ ଠିକ୍ ହେଇଯିବ।
May I come in, doctor? ମୁଁ ଭିତରକୁ ଆସିପାରେ କି ଡକ୍ଟର?
ଆପଣ କିଏ?
ମୁଁ Charu is my wife.
ଓ ଆଚ୍ଛା ଆଚ୍ଛା, ଆସନ୍ତୁ। ଆପଣ ଏଠି କଥା ହୁଅନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପେସେଣ୍ଟକୁ ମେଣ୍ଟାଲ ପ୍ରେସର ଦେବେନି।
You don't worry, doctor. I'll take care.
ତମର ଅଶେଷ କୃପା ପ୍ରଭୁ, ଆମ ସମସ୍ତଙ୍କର ଡାକ ତମେ ଶୁଣିଲ ପ୍ରଭୁ। ଆଉ ଗୋଟେ କୃପା କରିଦିଅ ନା, ବାଦଲ ଆଉ ଚାରୁର ସଂସାରକୁ ସଜାଡ଼ି ଦିଅ।
ମୁଁ ବି ତ ସେଇ କଥା କହୁଥିଲି ମା, କିନ୍ତୁ କେହି କ'ଣ ମୋ କଥା ଶୁଣିଲେ?
ଚାରୁଙ୍କୁ ଯଦି ଆମେ ଏ ଘରକୁ ନ ଆଣିବା ତାହେଲେ ଚାରୁ ତ ପୁଣି ତାଙ୍କ ବାପ ଘରେ ରହିଯିବେ, ଆଉ ବାଦଲ ବାବୁ ରହିବେ ଏଠି। ତାହେଲେ ଆପଣ କୁହନ୍ତୁ ମା, ଭଗବାନ ଏ ଦି ଜଣଙ୍କ ସମ୍ପର୍କକୁ କେମିତି ଗଢ଼ିବେ? ଯଦି ସେମାନେ ଦି ଜଣଙ୍କୁ ଏକାଠି ସଂସାର କରିବାର ଅଛି ତାହେଲେ ସେମାନେ ଏକାଠି ସାଙ୍ଗରେ ରହିବା ଦରକାର କି ନାହିଁ?
ହଁ ପରି, ତୁ ଠିକ କଥା କହିଛୁ, କିନ୍ତୁ ପ୍ରକାଶ ଆଉ ସୁଷମା ଏ କଥାକୁ ଜମା ବି ମାନିବେନି, ଆଉ ଆକାଶ ବି ମାନିବନି।
ମା, ମୁଁ ଆପଣଙ୍କର ସବୁ କଥା ଶୁଣି ସାରିଛି। ପରି ଯାହା କହୁଛନ୍ତି ଠିକ୍ କହୁଛନ୍ତି ଯେ, ହେଲେ ମୋତେ କାହିଁ କେଜାଣି ଡର ଲାଗୁଛି। ଚାରୁ ପୁଣି ଆମ ଘରକୁ ଆସିଲା ପରେ କିଛି ନୂଆ ରଙ୍ଗ ଦେଖେଇବେନି ତ? ମୋ ମତରେ ମା, ନିଜ ଘରର ଖୁସି ଆଗରେ ଆଉ କାହା କଥାକୁ ଏତେଟା ଗୁରୁତ୍ୱ ଦେବା ଆଦୌ ଉଚିତ ନୁହେଁ।
ଅପା, ସେମାନେ ଦି ଜଣ ଯଦି ସାଙ୍ଗ ହେଇକି ରହିବେ ତାହେଲେ ଏଥିରେ ଅସୁବିଧା କ'ଣ?
ଦେଖ ସୁଷମା, ଗୋଟେ ଝିଅ ଯଦି ଘରକୁ ପର କରି ବାହାରକୁ ଚାଲିଗଲା ଆଉ ତା ନିଜର ଭୁଲ ବୁଝିପାରି ସେ ଘର ବାହୁଡ଼ା ହେଲା, ତାକୁ କେବେ ପର କୁହାଯାଏନି। ଏ ଦେଖୁନୁ, ଚାରୁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା। ଏହା ଅର୍ଥ ହେଲା ତାର ଅନ୍ତରାତ୍ମା ଏବେ ସଜାଗ ହେଇଯାଇଛି, ଆଉ ସେଇଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି। ଆଉ ଏଇ ସମୟରେ ଯଦି ବାଦଲ ଆଉ ଚାରୁର ସଂସାରଟାକୁ ଆମେ ସଜାଡ଼ି ଦେବା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଯିବ।
ହଁ ମା, ଏକଥା ତ ଏକଦମ ଠିକ୍।
ଅପା, ଆପଣ ଟିକେ ଭାଇଙ୍କୁ ବୁଝାନ୍ତୁ ନା, ଆଉ ଆପଣ ବି ଏଇଆ ବୁଝି ନିଅନ୍ତୁ ଯେ ଆମେ ଯଦି ସମସ୍ତେ ମିଶିକି ଚେଷ୍ଟା କରିବା ତାହେଲେ ଏଇଟା କ'ଣ ସମ୍ଭବ ହେଇପାରିବନି?
ନା ମା, ମୁଁ ଚାରୁଙ୍କୁ ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ଭରସା କରିପାରିବିନି। ମୋତେ କ୍ଷମା କରିଦିଅ ପରି। ଅନ୍ଧ ଥରେ ବାଡ଼ି ହଜାଏ, ହେଲେ ମୁଁ ଅନ୍ଧ ନ ହେଇକି ଦିଥର ବାଡ଼ି ହଜେଇ ପାରିବିନି। ଆଉ ତମମାନଙ୍କୁ ବି ମୋର ରିକ୍ୱେଷ୍ଟ, ତମେମାନେ ଆଖି ଥାଉ ଥାଉ ଅନ୍ଧ ହେଇଯାଅନି।
କାନ୍ଦନି ଚାରୁ, ତମେ ଏବେ ଯେମିତି ତମ ବିବେକ ଆଉ ତମ ଆତ୍ମା ସହିତ ଲଢ଼ି ଚାଲିଛ, ଠିକ୍ ମୁଁ ବି ସେମିତି ଲଢ଼ି ଚାଲିଛି। ଆକ୍ଚୁଆଲି ଚାରୁ, ତମଠୁ ବଡ଼ ପାପୀ ତ ମୁଁ। ମୋ ପାପର ବୋଝକୁ ମୁଁ ତମ ମୁଣ୍ଡରେ ଲଦିବା ପାଇଁ ବି ପଛେଇଲିନି। ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ବ୍ଲେମ୍ କଲି ଆଉ ନିଜେ ନିଜେ ନିର୍ଦ୍ଦୋଷ ବୋଲି ମୁଁ ତମକୁ ଘରୁ ଧକ୍କା ଦେଇ ବାହାର କଲି। ସେଦିନ ତମେ ଠିକ କଥା କହିଥିଲ ଯେ ମୁଁ କୋଉ ଧୁଆ ତୁଳସୀ। ମୁଁ ନିଜେ ତମ ଆଗରେ ଆଙ୍ଗୁଠି ଉଠେଇ ତମକୁ ଆକ୍ଷେପ କରିଥିଲି। ସତ କହୁଛି ଚାରୁ, ସେତେବେଳେ ମୁଁ ନିଜେ ବି ଜାଣିନଥିଲି ମୁଁ କ'ଣ କରୁଛି, କାହିଁକି କରୁଛି। ଆଉ ଯେତେବେଳେ ଜାଣିଲି ସବୁ ଭୁଲ ମୋର, ମୁଁ ନିଜେ ଅନୁତାପ କରୁଛି, ମାନୁଛି ମୁଁ। ତମେ କ'ଣ ମୋତେ କ୍ଷମା କରିବନି?
ମୁଁ ତମକୁ କ୍ଷମା କରିବାକୁ କିଏ ବାଦଲ? ମୁଁ ନିଜେ ତ ଗୋଟେ ଏମିତି ଅମଣିଷ, ଯୋଉଠିକି ବି ଗଲି ସେଇଠି ଖାଲି ଅଶାନ୍ତି ଅଶାନ୍ତି ମାଡ଼ିଯାଏ। ଏ ଦେଖୁନ, ଭଗବାନ ବି ମତେ ତାଙ୍କ ପାଖକୁ ନବାକୁ ଇଚ୍ଛା କଲେନି। ତମେ ଏଠୁ ଚାଲିଯାଅ ବାଦଲ, ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
ନାଇଁ ଚାରୁ, ସେତେବେଳେ ମୋ ପ୍ରାୟଶ୍ଚିତ ପୂରଣ ହବ ଯେତେବେଳେ ତମେ ମୋତେ କ୍ଷମା କରିବ। ମୁଁ ଭାବିଥିଲି ସମସ୍ତଙ୍କ ଆଖିରେ ଧୂଳି ଦେଇ ସମସ୍ତଙ୍କ ସମବେଦନାକୁ ହାସଲ କରି ମୁଁ ଗୋଟେ ଜିଣି ପକେଇଲି, କିନ୍ତୁ ନା, ସେମିତି ହେଲାନି। ଆରେ ଗଡ଼ କ'ଣ, ମୁଁ ତ ମୋ ନିଜ ଆଗରେ ମୁଁ ମୁଣ୍ଡ ଟେକି ଠିଆ ହେଇପାରୁନି। ଭିତରେ ଭିତରେ ମୋ ଆତ୍ମା ମତେ ଏମିତି କରୁଛି ଯେ ମୁଁ ନିଜକୁ ପଚାରୁଛି ଯେ ମୁଁ କେତେ ବଡ଼ ପାପ କରିଛି, କ'ଣ ପାଇଁ, କୋଉ ସାହସରେ ମୁଁ ତମକୁ ଘରୁ ଧକ୍କା ଦେଇ ବାହାର କଲି, ମୋ ପାପର ବୋଝକୁ ତମ ମୁଣ୍ଡରେ ଲଦିଦେଲି। ତମେ କିନ୍ତୁ ଭୁଲ ଡିସିସନ ନେଲ ଚାରୁ। ଆରେ ଯୋଉମାନେ ଆତ୍ମହତ୍ୟା କରନ୍ତି ସେମାନେ ନିଜକୁ ଅପାରଗ, ଦୁର୍ବଳ ଭାବନ୍ତି।
ମୁଁ କଣ କରିବି ବାଦଲ, କୋଉଠିକି ଯିବି? ମୋ ଭଲ ପାଇବା ଯଦି ମତେ ମିଳିଲାନି ତାହେଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି? ସେଇ ଘରୁ ତ ମତେ ସବୁଦିନ ପାଇଁ ବାହାର କରିଦିଆଗଲା, ଆଉ ଏବେ ମୋ ବାପ ଘରେ ବି ମୋ ପାଇଁ ପର ହେଇଗଲା। ସମସ୍ତେ ତ ମତେ ଘୃଣା କରୁଛନ୍ତି। ତାହେଲେ ମୁଁ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି? ଏମିତି ବଞ୍ଚିବାରେ ଲାଭ କଣ? ମୁଁ ମୋ ବାପ ଘରକୁ ଯିବାକୁ ଚାହୁଁନି, ଆଉ ଯେତେ ଚାହିଁଲେ ବି ମୁଁ ଆକାଶ ଘରକୁ ଯାଇପାରିବିନି। ତାହେଲେ ତମେ କୁହ ବାଦଲ, ମୁଁ କୋଉଠିକି ଯିବି? କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ଚାରୁ, ତମେ ମୋ ସାଙ୍ଗେ ରହିପାରିବ। ମୁଁ ଯୁଆଡ଼େ ଯିବି, ଯୋଉଠି ରହିବି, କୁହ ମତେ, ତମେ ମୋ ସାଙ୍ଗେ ରହିପାରିବ?
ତମକୁ କ'ଣ ଲାଗୁନି ଚାରୁ ଆଉ ବାଦଲ ବାବୁଙ୍କୁ ଏକାଠି କରିବା ପାଇଁ ଏଇଟା ହେଉଛି ଠିକ୍ ସମୟ ବୋଲି? ଦେଖ, ସେମାନେ ଏକାଠି ରହିଲେ ସମବେଦନା ଜଣଉ ଜଣଉ ହୁଏତ ତାଙ୍କ ଭିତରେ ଭଲ ପାଇବାର ସମ୍ପର୍କ ଗଢ଼ି ଉଠିବ ନା, କ'ଣ କହୁଛ?
ମାଇ ଡିଅର ୱାଇଫ୍, ଯୋଉ କଥାଟା କେବେ ବି ପସିବଲ ନୁହେଁ, ତମେ ସେ କଥାକୁ ଏତେ ଭାବୁଛ କାହିଁକି? ତମେ କୋଉଠି ଦେଖିଛ ନିଆଁ ଆଉ ପାଣି ଏକାଠି ରହିବା?